ଟ୍ରାଫିକ ପୋଲିସ ବାବୁଙ୍କ ହାତରେ ଝାଡୁ, ସଫାକଲେ ରାସ୍ତା, ନିଜେ ଓଳେଇଲେ। ଗୋଡ଼ି ସଫା କରିବାର ଦୃଶ୍ୟ ଭାଇରାଲ, ଲୋକେ କଲେ ଢ଼େର୍ ପ୍ରଶଂସା। ସୋସିଆଲ ମିଡିଆରେ ଏମିତି ଅନେକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରୁ କିଛି ମଜାଦାର ଭିଡିଓ ଥିବାବେଳେ କିଛି ଭିଡିଓ ମାନବିକତାର ମେସେଜ ଦିଏ। ଆଉ କିଛି ଭିଡିଓରୁ ସ୍ପଷ୍ଟ ବାରି ହୁଏ କର୍ତ୍ତବ୍ୟର ମନୋଭାବ। ସେମିତି ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ। ଏହି ଭିଡିଓରେ ଜଣେ ଟ୍ରାଫିକ ପୋଲିସକୁ ରାସ୍ତାରେ ପଡ଼ିଥିବା ଗୋଡ଼ିକୁ ଓଳାଇବାର ଦେଖିବାକୁ ମିଳୁଛି। ଲୋକଙ୍କ ଯାତାୟାତରେ ଯେପରି ସମସ୍ୟା ନ ହେଉ, ସେଥିପାଇଁ ସେ ଝାଡୁ ଧରି ରାସ୍ତା ସଫା କରୁଛନ୍ତି। ଏହି ଭିଡିଓ ସୋସିଆଲ ମିଡିଆରେ ବେଶ୍ ପପୁଲାର ହୋଇଛି। ଖରାରେ ରାସ୍ତାରେ ଗାଡ଼ି ଯିବା ଆସିବା କରିବା ବେଳେ ଟ୍ରାଫିକ ପୋଲିସ ଜଣକ ରାସ୍ତା ଓଳେଇ ଗୋଡ଼ି ସଫା କରୁଥିବାର ଦୃଶ୍ୟ ସମସ୍ତଙ୍କ ହୃଦୟ ଜିତୁଛି। ଆଇଏଏସ୍ ଅବନୀଶ ଶରଣ ଏହି ଭିଡିଓକୁ ଟ୍ୱିଟରରେ ସେୟାର କରି କ୍ୟାପସନରେ ବହୁତ ସମ୍ମାନ ବୋଲି ଲେଖିଛନ୍ତି। ଭିଡିଓକୁ 1 ମିଲିୟନରୁ ଅଧିକ ଲୋକ ଦେଖି ସାରିଲେଣି। ଏଥିସହ ଅନେକ ଲୋକ ଏହି ପୋଷ୍ଟରେ ନିଜର ପ୍ରତିକ୍ରିୟା ଦେଇଛନ୍ତି। କିଛି ଲୋକ ଲେଖିଛନ୍ତି, ଖୁବ୍ କମ୍ ଲୋକ ଏଭଳି ନିସ୍ୱାର୍ଥପର ସେବା କରିପାରନ୍ତି। ଆଉ କିଛି ଲୋକ ଟ୍ରାଫିକ ପୋଲିସ ଜଣଙ୍କ ନିଜ ଦାୟିତ୍ୱକୁ ବେଶ୍ ସୁନ୍ଦର ଭାବେ ବୁଝିପାରନ୍ତି ବୋଲି ଲେଖିଛନ୍ତି। ଏହା ପୂର୍ବରୁ ଟ୍ରାଫିକ ପୋଲିସଙ୍କର ଅନେକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯେଉଁଥିରେ କେଉଁଠି ଟ୍ରାଫିକ ପୋଲିସ ଅଫିସର ମାଙ୍କଡ଼କୁ ପାଣି ପିଆଇବାକୁ ଦେଉଥିବା ବେଳେ ଆଉ କେଉଁଠି ରାସ୍ତାରେ ପଡ଼ିଯାଇଥିବା ଶିଶୁକୁ ଦୁର୍ଘଟଣାରୁ ବଞ୍ଚାଉଥିବା ନଜର ଆସିଛନ୍ତି। ଟ୍ରାଫିକ ପୋଲିସକୁ ଦେଖି ଅମାନିଆ ଗାଡ଼ି ଚାଳକ ଟିକେ ଭୟ କରୁଥିବା ବେଳେ ଏଭଳି ମାନବିକତାପୂର୍ଣ୍ଣ ଭିଡିଓ ସମସ୍ତଙ୍କ ପ୍ରଶଂସା ସାଉଁଟୁଛି। Bureau report, Prameya news 7.com।